ଜେଲ୍ ଯିବା ପାଇଁ ପ୍ରସ୍ତୁତ ହୋଇ ରହିଥାନ୍ତୁ। ଯଦି ଆପଣ କାହାର ବାଲ୍ୟ ବିବାହ କରାଉଛନ୍ତି ବା ସହାୟତା କରୁଛନ୍ତି, ତେବେ ଯିବାକୁ ପଡ଼ିବ ଆପଣଙ୍କୁ ଜେଲ୍। ବାଲ୍ୟ ବିବାହ ଏକ ସାମାଜିକ କୁପ୍ରଥା। ଏହାକୁ ସରକାର ଏକ ଆଇନ ଦ୍ୱାରା ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। PCMA act 2006 ଅନୁସାରେ 18 ବର୍ଷରୁ କମ୍ ବୟସର ଝିଅ ଓ 21 ବର୍ଷରୁ କମ୍ ପୁଅଙ୍କ ବିବାହକୁ ବାଲ୍ୟ ବିବାହର ଆଖ୍ୟା ଦିଆଯିବ, ଯାହାକି ଆଇନଗତ ଅପରାଧ ଅଟେ। ଏହି ଅପରାଧରେ ବିବାହ ସହ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯଥା ପିତାମାତା, ବିବାହରେ ଯୋଗ ଦେଇଥିବା ବନ୍ଧୁ ଓ ଅତିଥି ବୃନ୍ଦ, ବ୍ରାହ୍ମଣ, ରୋଷେଇଆ, ଟେଣ୍ଟ ହାଉସ ମାଲିକ, ନିମନ୍ତ୍ରଣ ପତ୍ର ଛାପିଥିବା ବ୍ୟକ୍ତି, ଝିଅକୁ ସଜାଇଥିବା ବ୍ୟୁଟିସିଆନ, ଭୋଜିରେ ସାମିଲ ଥିବା ସମସ୍ତ ବ୍ୟକ୍ତିଙ୍କୁ ଦଣ୍ଡିତ କରାଯିବ। 1 ବର୍ଷରୁ ଅଧିକ ଜେଲ୍ ହେବା ସହିତ 2 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ତେଣୁ ବାଲ୍ୟ ବିବାହ ନକରି ଯେଉଁଠି ହେଉଛି ତାହା ବନ୍ଦ କରିବା ପ୍ରତ୍ୟେକ ବ୍ୟକ୍ତିଙ୍କ କର୍ତ୍ତବ୍ୟ। ବାଲ୍ୟ ବିବାହ କରିବା ଦ୍ୱାରା ଝିଅର ଅନେକ ଅସୁବିଧା ମଧ୍ୟ ହୋଇଥାଏ, ଯେପରିକି ଶାରୀରିକ ରୂପେ କନ୍ୟାର ଗର୍ଭାଶୟର ପୂର୍ଣ୍ଣ ବିକାଶ ହୋଇନଥାଏ। ମାନସିକ ସ୍ତରରେ ଝିଅଟି ପରିବାରର ଦାୟିତ୍ୱ ନେବାକୁ ଯୋଗ୍ୟ ହୋଇନଥାଏ। ସବୁ ଝିଅମାନଙ୍କୁ ମୋର ଅନୁରୋଧ, ଯଦି କେହି ଜବରଦସ୍ତି ଆପଣଙ୍କ ବିବାହ କରୁଛି, ତେବେ ଓମେନ୍ସ ହେଲ୍ପଲାଇନ୍ ନମ୍ବର 181ରେ କମ୍ପ୍ଲେନ୍ କରନ୍ତୁ, ଏମର୍ଜେନ୍ସି ନମ୍ବର 112ରେ କଲ୍ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ମୋତେ ଫଲୋ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।